ଲଗାଣ ବର୍ଷାରେ ବେହାଲ ତୁମୁସିଙ୍ଗା ଗାଁ। ଘର ଭିତରୁ ମୋଟରରେ ପାଣି ଉଠାଇଲେ ବି ସରୁନି ପାଣି, ଚିନ୍ତାରେ 10ରୁ ଉର୍ଦ୍ଧ୍ୱ ପରିବାର। ଲଗାଣ ବର୍ଷା ପ୍ରଭାବରେ ତୁମୁସିଙ୍ଗା ଗାଁର ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗାଁର ଝରାସାହି ଜଳବନ୍ଦୀ ହୋଇ ଅନ୍ୟ ଅଞ୍ଚଳରୁ ବିଚ୍ଛିନ୍ନ ହୋଇଯାଇଛି। ଡ୍ରେନ୍ରେ ପାଣି ପଶିଯିବା ଫଳରେ ପ୍ରାୟ 10ଟି ପରିବାର ଘରେ ପାଣି ଘେରାଉ ଅବସ୍ଥାରେ ରହିଛନ୍ତି। ଘରୁ ପାଣି ବାହାର କରିବା ପାଇଁ ପାଣି ମୋଟର ବ୍ୟବହାର କରାଯାଉଥିଲେ ମଧ୍ୟ ପରିସ୍ଥିତିରେ କୌଣସି ସୁଧାର ଆସୁନାହିଁ। ଘର ଭିତରେ ପାଣି ପଶିଯିବାରୁ ଆସବାବପତ୍ର ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ପାଣିରେ ଭାସୁଥିବା ଦେଖିବାକୁ ମିଳୁଛି। ତୁମୁସିଙ୍ଗା ଗାଁର କେବଳ ଝରାସାହି ନୁହେଁ, ବଡ଼ ସାହି ଓ ପ୍ରଧାନ ସାହି ମଧ୍ୟ ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇପଡ଼ିଛି। ଘର ଭିତରେ ପାଣି ପଶିଯିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଚିନ୍ତା ଓ ଆତଙ୍କ ବଢ଼ି ଚାଲିଛି। ସ୍ଥାନୀୟ ବାସିନ୍ଦାମାନେ ତୁରନ୍ତ ପ୍ରଶାସନ ପକ୍ଷରୁ ଜଳ ନିଷ୍କାସନର ସ୍ଥାୟୀ ବ୍ୟବସ୍ଥା କରିବା ସହ ପ୍ରଭାବିତ ପରିବାରମାନଙ୍କୁ ଆବଶ୍ୟକ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ମଦିନ ସାହୁ, ଘର ତୁମୁସିଙ୍ଗା। ଆଉ ଆମେ ପ୍ରାୟଠୁ 10ରୁ 15 ଜଣ ଘର ଲୋକ ରହୁଛନ୍ତି। ତାପରେ ବୃଦ୍ଧ ଲୋକ, ବୟସ୍କ ଲୋକ, ତାପରେ ରୋଗୀ ବାଗୀ ଲୋକ ବି ରହୁଛନ୍ତି। ଏମିତି ଘରେ ଆମର ଡ୍ରେନ ପାଣି ପଶି ଘରେ ପାଣି ପଶି ଯାଇଛି। ତାପରେ ବେଡରୁମ ପାଣି ପଶିଛି। ରୋଷେଇ ତ ଆମେ ତ ଖାଇବା ତ ଏପର୍ଯ୍ୟନ୍ତ ଖାଇନୁ। ତାପରେ ଘରେ ପାଣି ପଶି ଯାଇଛି। ଏମିତି କିଛି ନିଷ୍କାସନ କଲେ ନାହିଁ, ସେଥିପାଇଁ ଆମେ ରାସ୍ତା ଅବରୋଧ କଲୁ। ତାପରେ ଆସିଲେ, ସେ କହିଲେ ଯେ ଆସିକି ମାନେ କିଛି କାମ ସରିଲାଠୁ, କାମ ରଥଯାତ୍ରା ସରିଲାଠୁ ସେ କାମ ଆରମ୍ଭ କରିବେ ବୋଲି ସେ କହିଛନ୍ତି। ଆମକୁ ଏମିତି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ତାପରେ ଆପଣଙ୍କୁ ମିଡିଆ ଲୋକ ଆପଣଙ୍କୁ ବି ଆମେ ଡାକିଲୁ। ତାପରେ ଏମିତି ଅସୁବିଧା, ଖାଇବା ପିଇବା ଆମକୁ ବହୁତ ଅସୁବିଧାରେ ରହୁଛୁ। ମାନେ ଆମେ ପୁଣି ପ୍ରାୟ 15, ମାନେ 15ରୁ ମାନେ 15-17 ଘର ଖଣ୍ଡେ ପର୍ଯ୍ୟନ୍ତ ରହୁଛନ୍ତି ଲୋକ। ଆଉ
ମମତା ସାହୁ, ତୁମସିଂହା। ଡ୍ରେନ ସାରେ ଦି ପଟ ଡ୍ରେନ କାମ ହେଇପାରୁନି। ଆମେ ପଞ୍ଚାୟତ ଅଫିସରେ ବାରମ୍ବାର ଜଣେଇବା ହେତେ ବି ସେ କିଛି ଆମର କାମ କରୁନାହାନ୍ତି। ସେଇଥିପାଇଁ ଆମର 10 ଜଣ ପରିବାର ଏପଟେ ଚଳିବା ଅସୁବିଧା ବହୁତ ହଉଛି। ମାନେ ତାର କିଛି ପ୍ରତିକାର କରୁନଥିବାରୁ ଆମେ ଆଜି ରାସ୍ତା ବି ଅବରୋଧ କରିଥିଲୁ। ଆମର ଘରେ ପାଣି ପଶିବାରେ ଆମର ଥାଲାସିମିଆ ପେସେଣ୍ଟ ବି ଅଛନ୍ତି ଜଣେ ଯେ ସିଏ ଖାଇବାର ଅସୁବିଧା ହଉଛନ୍ତି। ମାନେ ଆପଣ କିଛି ତାର ମାନେ କାମ କାର୍ଯ୍ୟକାରୀ ନ କଲେ ଆମେ ତାପରେ ଯାହାର ଅସୁବିଧା ଆପଣଙ୍କୁ ଜଣେଇଲୁ ମିଡିଆ ମାଧ୍ୟମରେ, ତାପରେ ଆମେ ତାର ପ୍ରତିକାର କରିବୁ। ଆଉ ମେସିନ ଲଗେଇନା, ଦିଟା ବଡ ବଡ ମେସିନ ଲଗେଇକିନା ଆମେ ପାଣି ନିଷ୍କାସନ କରିଛୁ ଘରୁ।